ଆମର ଅଛି। ଆଉ ଜିଲ୍ଲାପାଳ ମହୋଦୟ ସବୁ ବ୍ରିଫିଂ କରି କହିଲେ। ଆମର ଏବେ ନୂଆ ପ୍ରୋଗ୍ରାମ ଆଡ଼୍ ହେଇଛି, ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଯାହା ପିଏଚସି ଲେଭେଲ ଅଛନ୍ତି, ସିଏଚସି ଲେଭେଲ ଅଛନ୍ତି, ଯାହା ସ୍ପେଶାଲିଷ୍ଟ ଡାକ୍ତରଙ୍କର କିଛିଟା ଅଭାବ ରହିଛି।
ବର୍ତ୍ତମାନ ମୁଁ ଦିଶା ମିଟିଂକୁ ମାନ୍ୟବର ବିଧାୟକ ରାମଗଞ୍ଜ
Ambulance services 108, 102 ଭଲ ପୋଜିସନ୍ ଅଛି, କିଛି ଖରାପ ନାହିଁ। ଆଉ ମହାପ୍ରୟାଣ ଯୋଜନାରେ ଆମର ଗାଡ଼ି କିଛି ଅଭାବ ଅଛି। ଗୋଟେ ସରକାରଙ୍କର ରିସେଣ୍ଟ ସାର୍କୁଲାର ଅନୁସାରେ ପ୍ରତ୍ୟେକ ସିଏଚସିରେ ଗୋଟେ ମହାପ୍ରୟାଣ ଗାଡ଼ି ରହିବା ଯୋଜନା ଅଛି। ସେଟା ପ୍ରୋସେସ୍ ହେଇଗଲେ ଆମର ଠିକ୍ ରହିବ। ବର୍ତ୍ତମାନ ଆମ ପାଖରେ
ଏଇଟା ସାର୍ ମୁଁ ରିକ୍ୱେଷ୍ଟ କରିବି କି ଅନରେବଲ ଏମଏଲଏ ସାର୍, ଅଫିସର ଯଦି ଏଇଟା ଟିକେ ଫଲୋ ଅପ୍ କରିବେ ସାର୍। ଆମର ଏଠି ଯେହେତୁ ଟେରେନ୍ ଯୋଗୁଁ ମହାପ୍ରୟାଣ ଗାଡ଼ି ମାନେ ନାହିଁ, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି ସାର୍, ବଟ୍ ଆପଣ ଟିକେ କଲେ କି ମହାପ୍ରୟାଣ ବ୍ଲକ୍ କଲେ ସାର୍।
ଆଉ ଅନୁଷ୍ଠାନ ଯାକର ସ୍ୱଚ୍ଛତା ଦୃଷ୍ଟିରୁ ମଧ୍ୟ
ଗାଡ଼ି ଅଛି।
ମତିକା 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 ମୋର ଗୋଟେ ଡାକ୍ତରକୁ ଟ୍ରାନ୍ସଫର କରିଦେଲେ। ସେ ରିପୋର୍ଟରେ କିଏ ଯିବା ପାଇଁ ରାଜି ନାହିଁ। ସେ ଲୋକ ସେଠି ରହୁଥିଲା, ତାକୁ ଟ୍ରାନ୍ସଫର କରିଦେଲେ।
ନାଇଁ, ସେଟା ଆପଣ କହିଛନ୍ତି, ମୁଁ ତାକୁ
କହିଲି ମାନେ କ'ଣ କଲେ? ଗାଁ ଲୋକ କହିଲା ତ କହିଲି ନା ମୁଁ। ସେ ଲୋକଟା ରହୁଥିଲା ସେଠି। ଡକ୍ଟର ସାଧାରଣତଃ ରୁହନ୍ତିନି ଗାଁରେ।
ଡାକ୍ତର ରହୁଛନ୍ତି ସେ।
ମାନେ ଆଜ୍ଞା, ଯୋଉ ଫାର୍ମାସି ଯାହାକୁ କରୁଛନ୍ତି, ସେ ରହୁଛି ସେଠି। ସେ ଲୋକର ରାତି ଦିନ କାମ କରୁଛି। ରିମୋଟ ଏରିଆ ପୁରା ଛତିଶଗଡ଼ ବର୍ଡର ଏରିଆ ସେଟା।
ସେଟା ଆମେ
ଆପଣ ଦେଇଦେଲେ ସେ ଲୋକ ଯାହା ବସା କରିବ, ସେମିତି ଲୋକ ଦେଲେ ଲାଭଟା କ'ଣ ଅଛି? ଯୋଉ ଲୋକ କାମ କରୁଛି ତାକୁ ତ ନ ରଖି ଅନ୍ୟ ଲୋକକୁ କଲେ ଲାଭଟା କ'ଣ ହବ? ଆମର ଲୋକ ସ୍ୱାସ୍ଥ୍ୟ ସେବା ଭଲ ପାଉଛନ୍ତି, ସେ ଲୋକକୁ ଆମେ ଡିଷ୍ଟର୍ବ କରିଦେବା, ଲାଭଟା କ'ଣ ହବ ଆମକୁ? ଆପଣ କହିଲା ପରେ ବି କରିଦେଲେ। କ'ଣ ଇଣ୍ଟେନସନ ଥିଲା ମୁଁ ଜାଣିନାହିଁ।
ସେଟା ଅଲରେଡି
ଗାଁ ଲୋକ ଆସିଲେ ମୋ ପାଖରେ 200 300 ଲୋକ ଆସିକି କହିଲେ। କହିଲା ପରେ ଆପଣଙ୍କୁ ଫୋନ କଲି ଆଜ୍ଞା। ସେ ଲୋକ ରହୁଛି ସେଠି, ଯୋଉ ଲୋକ ନେଟିଭ ରହୁଛି। ଅନ୍ୟ ଡକ୍ଟର ମାନେ ସାଧାରଣତଃ ଟାଉନ ଖୋଜନ୍ତି। ତେଣୁ ଆପଣ ତାକୁ ଇଏ କରନ୍ତୁ।
ଠିକ ଅଛି ସାର୍, ଆପଣ ମତେ ଗୋଟେ ରିଟର୍ନ ଆପଣ ମତେ ରିଟର୍ନରେ ଦେଇ ଦିଅନ୍ତୁ ସାର୍, ଲୋକଙ୍କ ରିପ୍ରେଜେଣ୍ଟେସନ ସହିତ sir. I will consider. ଆପଣ ଦେଇଦିଅନ୍ତୁ କରିଦିଅନ୍ତୁ। ଆଉ କି କୁଛ କହିବେ ଯଦି we will
ଆଉ ଗୋଟେ କେସ୍ ସାର୍, ଆମର ଉମରକୋଟରେ ହେଲ୍ଥ କାର୍ଡ, ମାନେ ସେ ଗରିବ ଲୋକଟା ପଇସା ନାହିଁ ତା ପାଖରେ, ସେ ଯାଇଥିଲେ ଟ୍ରିଟମେଣ୍ଟ ହେବା ପାଇଁ। ତାଙ୍କର ମାନେ ସେ କାର୍ଡରେ ଇଏ କିଛି କଲେ ନାହିଁ।
ନା, ମୁଁ ଆପଣମାନଙ୍କ ଥ୍ରୁରେ
ମନା କରିଦେଲେ। ତାପରେ ସେ ଗରିବ ଲୋକଟା କୋଉଠୁ ଏତେ ପଇସା?
ନା, ମୁଁ ଆପଣମାନଙ୍କ ଥ୍ରୁରେ ଗୋଟେ ଜିନିଷ
ତାପରେ ସେ ଅଧା ଟ୍ରିଟମେଣ୍ଟ ହେଇକି ଘରେ ପଳେଇ ଆସିଲେ। ତାପରେ ମୋ ପାଖରେ ଆସିଲେ।
ନା, ଗୋଟେ ଫର୍ଷ୍ଟ I want to ସମସ୍ତଙ୍କୁ ମ୍ୟାମ୍, ଫର୍ଷ୍ଟ ଅଫ୍ ଅଲ୍ ଯଦି ହସ୍ପିଟାଲ is empanelled, first ଜିନିଷ ହେଲା ମ୍ୟାମ୍, hospital should be empanelled. ଆମର ଯେତିକି ହସ୍ପିଟାଲ ଅଛନ୍ତି ହେଲା, ଯଦି ହସ୍ପିଟାଲ ଏମ୍ପାନେଲ୍ଡ ଅଛି ମ୍ୟାମ୍, ପୁରୁଣା କାର୍ଡରେ ବି କିଛି ଇସ୍ୟୁ ହବନି। ଏନେ କୋର୍ଟ ଅର୍ଡିନାନ୍ସ କାର୍ଡ ଅଛି, card will not have issue. ମତେ ଯେମିତି ଆପ୍ରାଇଜ କଲେ, ଯଦି କୋଉ ଗୋଟେ ହସ୍ପିଟାଲ ଟ୍ରିଟମେଣ୍ଟ ଡିନାଏ କରୁଛି ଆଉ ଏମ୍ପାନେଲ୍ଡ ହସ୍ପିଟାଲ ଟ୍ରିଟମେଣ୍ଟ ଡିନାଏ କରୁଛି, ଆପଣମାନେ ଆମ ଇନଫର୍ମେସନକୁ ଆଣନ୍ତୁ, we will try to sort it. ସେଟା ସେକେଣ୍ଡ ଇସ୍ୟୁ। ଥାର୍ଡ ଇସ୍ୟୁ ହେଲା ma'am, there is a proper referral, ଆମେ awareness create କରୁଛୁ, proper referral process to it also. ଆଉ ତା ସବସିକ୍ୱେଣ୍ଟଲି ମ୍ୟାମ୍, ଯଦି ଏମିତି କିଛି ଅଧା ଟ୍ରିଟମେଣ୍ଟ ଅଛି, you please let us know. ଆମେ ଯେତିକି ରେଡ୍ କ୍ରସ୍ ରେ ସାହାଯ୍ୟ କରିପାରିବୁ, ତ ଅଧିକା ପଇସା ଦେଇ ଯେତିକି ସାହାଯ୍ୟ କରିପାରିବୁ, will try to help. Ma'am, you please let us know ନା, ଆପଣ ଯଦି ସେମିତି କିଛି ଇସ୍ୟୁ ଅଛି ମ୍ୟାମ୍, ମତେ directly WhatsApp me and we will try as far as possible, will try to help you. Ma'am, ସେଇଟା ମୁଁ ବୁଝିଲି ନା, ଯାହା ବି ପ୍ଲିଜ, ମାନେ you want any there is an issue, please WhatsApp me, will coordinate.
ଏଥିରେ ଯାହା ମୁଁ ଯାହା ବୁଝିଛି, ଆୟୁଷ୍ମାନ କାର୍ଡରେ ସବୁ ହସ୍ପିଟାଲ ଏମ୍ପାନେଲ ନାହିଁ। ଆମ ଲୋକ ଯେକୌଣସି ହସ୍ପିଟାଲରେ ଭର୍ତ୍ତି ହେଇଯାଉଛନ୍ତି, ତାପରେ କାର୍ଡ ଦେଖାଉଛନ୍ତି। ବହୁତ ମୋ ପାଖରେ ଆସିଛି। ଏଠୁ ଆପଣମାନେ ଟିକେ ଆୱାରନେସ୍ ଆଣନ୍ତୁ ନିଜ ନିଜ ଏରିଆରେ। ଯେକୌଣସି ବ୍ୟକ୍ତି ଟ୍ରିଟମେଣ୍ଟ କରିବା ଯିବା ପୂର୍ବରୁ ସେଠି ସ୍ଥାନୀୟ ଡାକ୍ତର ପଚାରିକି ଯାଆନ୍ତୁ କୋଉ ହସ୍ପିଟାଲ ଏମ୍ପାନେଲ, ତାହେଲେ ଆଉ କିଛି ଅସୁବିଧା ହବନି। 29,000 ହସ୍ପିଟାଲ ପୁରା ଭାରତ ଦେଶରେ, ସବୁ ହସ୍ପିଟାଲ ତା ଭିତରେ ଆସୁଛନ୍ତି। ତେଣୁ ଏଇଟା ଟିକେ ଜାଣିକି ଯଦି ନେବେ, କିଛି ଅସୁବିଧା ହବନି। ନ ପଚାରିକି ଯେକୌଣସି ହସ୍ପିଟାଲରେ ଭର୍ତ୍ତି ହେବା ଯୋଗୁଁ ଅସୁବିଧା ହେଉଛି ଆୟୁଷ୍ମାନ କାର୍ଡ।
ମୋର ତ ସେଇଟା ଆପଣ
ଗୋଟେ ଜିନିଷ ଆଜ୍ଞା କରାଯାଉ। ଆୟୁଷ୍ମାନ କାର୍ଡ ଦେଇପାରିବା କୋଉ କୋଉ ହସ୍ପିଟାଲ ଅଛି, ତାର ଗୋଟେ ଲିଷ୍ଟ କରିକି ଆପଣମାନେ ଦେଇଦିଅନ୍ତୁ ବ୍ଲକ ଚେୟାରମ୍ୟାନକୁ।
ନାଇଁ, ଲିଷ୍ଟ ପୁରା 20,000।
ତାହେଲେ ସୁବିଧା ହବ।
ସାର୍, ଆମେ ଦେଇଦେବୁ ସାର୍, 20,000। CDMO, please give the list. But ଏଇଟା ମୋର ଫର୍ଷ୍ଟ ରିକ୍ୱେଷ୍ଟ ସମସ୍ତଙ୍କୁ ରହିବ। ଅନରେବଲ ଏମପି ସାର୍ କହିଲେ, ଆପଣ ଫର୍ଷ୍ଟ ଲୋକାଲ ଡକ୍ଟରକୁ ଦେଖାନ୍ତୁ, ଓକେ, because ସେ ରେଫରାଲଟା ଦରକାର। ଅଦରୱାଇଜ ମାନେ ସିଧା ହାୟର ସ୍ପେଶାଲିଟି ନେଲେ ବି ଡକ୍ଟର ମାନଙ୍କ ପାଇଁ ବି କଷ୍ଟ। Let us go to the local doctor first and then the referral will be referred. ସେଇଟା ଆମେ ବି ସବୁ ମେଡିକାଲ ଅଫିସର ମାନଙ୍କୁ କହିଦେବୁ। ଆଉ ଯଦି ଆପଣ ମ୍ୟାଡାମ, ଏଇଟା ଟୁ ଅଲ୍ ବ୍ଲକ ଚେୟାରମ୍ୟାନ, ଯଦି ଆପଣଙ୍କର ସେମିତି କିଛି ଇସ୍ୟୁ ଆସିଛି, ଆଉ ମାନେ ସମସ୍ତଙ୍କ ପାଖରେ ହ୍ୱାଟ୍ସଆପ୍ ନମ୍ବର ଅଛି, ପ୍ଲିଜ ହ୍ୱାଟ୍ସଆପ୍। ହଁ, ସେଇଟା it is not necessary actually. ଯୋଉମାନେ ଡିଫରେଣ୍ଟଲି ଏବଲ୍ଡ ଅଛନ୍ତି।
କାହିଁକି ଜଣେଇଲେନି? ଆପଣ ଆପଣ ବାଣ୍ଟି ଦେବେ। ଆମେ କଣ ପାଇଁ ଅଛୁ? ନାଇଁ ସାର୍, କଣ କେତେଥର କୁହାହବ ଏଇଟା? କେତେଟା ମିଟିଂରେ କୁହାହବ? Number of time we are telling you, ଏଇଟା ହେଉଛି, ହେବ, ଆପଣ କହିଲେ। ମାଗଣା ହଉ ନ ହଉ, ଆମେ ଜାଣିବୁ ନାହିଁ। ଆମେ ଲୋକ ଅଧା ରେଟ୍ରେ ତ ସବସିଡି ଦିଆହଉଛି ନା। ହଁ, ଦଉଛନ୍ତି ସେଠି ଡାକିଲେ କଣ ଅସୁବିଧା ହେଲା? ଡାକିଲେ ତ ଆପଣ ଦରମା ଆମେ ନେଇଯିବୁ। ଦରମା ନେଇଯିବୁ କି ଆପଣ? କୋଉଠି ଯାଇଯିବି କହିଲେ ତ ଯିବି, ନ କହିଲେ କୋଉଠି ଯିବି? ଜାଣିବି କେମିତି? ଆପଣ ମନିଟରିଂ କରୁଛନ୍ତି, ଆପଣଙ୍କର ଅଫିସର ଅଛନ୍ତି, ଆପଣ ମନିଟରିଂ କଲା ବେଳକୁ ମନେ ପକାନ୍ତୁ ଆମକୁ। ଚେୟାରମ୍ୟାନଙ୍କୁ ତ ପଚାରୁନାହାନ୍ତି, ସରପଞ୍ଚ ଛାଡ଼ିଦିଅ। ଆମକୁ ଏବେ ପଚାରିଲେ ଆମେ ଚେୟାରମ୍ୟାନକୁ, ସରପଞ୍ଚ କହିଥାନ୍ତୁ, ସେମାନେ ସବୁ ଯାଇଥାନ୍ତେ, କଣ କରିଥାନ୍ତେ? କହିଲେ କଣ ଅସୁବିଧା?
ଅଦା ଆସିଛି।
ଅଦା ହଳଦୀ ଆସିଛି, ଆମେ ଜାଣିଛୁ। ରେଟ୍ରେ ଯେତେବେଳେ ବଜେଟ୍ ହେଉଛି, ସେତେବେଳେ ତ ଆମେ ଜାଣିଛୁ ନା କଣ କରୁଛନ୍ତି ସବୁ କଣ ନାହିଁ ଜାଣିନୁ? ଜାଣୁଛୁ। ସେତେବେଳେ ଜାଣିଲା ବେଳକୁ ଆପଣ ଜଣଉନାହାନ୍ତି କାହିଁକି ହେଲା ବେଳକୁ କହୁଛୁ।
ସାର୍, କାଲି ଆମେ ମିଟିଂ କରିଛୁ ସାର୍, ଖାଲି ଷ୍ଟ୍ରାଟେଜି।
ତାଙ୍କୁ ମାନେ ତାଙ୍କୁ ସେଠି ହେଇକି ଦେଇ ଦଉଛନ୍ତି, ସେତିକି ହଉଛି ମାନେ।
ବେନିଫିସିଆରୀ ବି ସେଠି
ବେନିଫିସିଆରୀ ବିଲକୁଲ ପାଉ ହିଁ ନାହାନ୍ତି।
ଆମର ଏତିକି କ୍ଲଷ୍ଟର ଯୋଉଟା
ଆମ ଅଞ୍ଚଳରେ ତ ବିଲକୁଲ ଜାଣିନୁ।
ଚାରିଟା ବ୍ଲକ ସାର୍, ଏତିକି କ୍ଲଷ୍ଟର।
ଅନ୍ୟ ବ୍ଲକରେ ଯୋଉଟା ଆମ ଗ୍ରୁପରେ ଆସିଥାଉଛି, ଦେଖାଉଛି ପ୍ରାୟ।
ଆଉ ଆପଣ ଝରିଆରେ
ଆଗ୍ରହ ଦଉଛି, ଆପଣ ନାହିଁ, ଆପଣ ତ କରୁଛନ୍ତି ବୋଧେ।
ପରମିଟ୍ ଅନଲାଇନରେ ଜେନେରେଟ୍ କରୁଛି, ପଇସାଟା ଡିପୋଜିଟ୍ କରୁଛି ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ ପାଖରେ। ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ ବିଭିନ୍ନ ପାର୍ଟି ମାଧ୍ୟମରେ ଯେଉଁ ମେକ୍ ମଡେଲ ପରମିଟ୍ରେ ଜେନେରେଟ୍ ହେଉଛି, ସେଇ ସେମ୍ ମେକ୍ ମଡେଲର ଜିନିଷ ଆଗ୍ରୋ ଇଣ୍ଡଷ୍ଟ୍ରି ଚାଷୀଙ୍କୁ ଡାଇରେକ୍ଟ ଦେଉଛି। ତା ଦେହରେ ବି ତାଙ୍କର ଅନଲାଇନରେ ତାଙ୍କର I ball scan ହେଉଛି, ଫିଙ୍ଗର ପ୍ରିଣ୍ଟ ଦିଆହେଉଛି, ଆଗ୍ରୋ ଇଣ୍ଡଷ୍ଟ୍ରି ଦେଉଛି।
ଆଗ୍ରୋ ବାଲା।
ଏଗ୍ରୋ ଇଣ୍ଡଷ୍ଟ୍ରିର ଏଠି ଅଛି ନା ଅଛି?
ସାର୍, ଆଗ୍ରୋ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ମୁଁ ଯେତିକି ଆସି ପହଞ୍ଚିକି ଡାଟା ଦେଲି, ତାଙ୍କର ଡିଏମ୍ ଟିକେ ରେଗୁଲାର ନାହାନ୍ତି। ସେ କୋରାପୁଟ ଡିଏମ୍, ମାଲକାନଗିରି ଡିଏମ୍ ଚାର୍ଜ ଅଛନ୍ତି ଏବଂ ନବରଙ୍ଗପୁର ଚାର୍ଜ ଅଛନ୍ତି ଜଣେ ବ୍ୟକ୍ତି। ସିଏ ମୁଁ ତାଙ୍କୁ ବି କହି ଡାକିଲିଣି, ମୋ ପାଖକୁ ସେ ଆସିନଥିଲେ। ମୁଁ ସାର୍ କୋଅର୍ଡିନେଟ୍ କରିକି ଆପଣଙ୍କର
କୋଅର୍ଡିନେଟିଂ।
ଡାଟା ହେଉଛି ଆମର ଯୋଉଟାକି ଏମ୍ଆଇଡିଏଚ୍ ଅଣ୍ଡରରେ ଆକ୍ଚୁଆଲି ଯେଉଁଟା ଯାଉଛି, ସେଇଟା ଆପଣ ସାର୍ ଟ୍ରାକ୍ଟରଟା କଲା ପରେ ଆମେ ସେଟା ଭେରିଫିକେସନ୍ କରିକି ଡିରେକ୍ଟରକୁ ପଠେଇ ଦେବୁ। କେତେ ତାପରେ ସାର୍ଙ୍କ ପେମେଣ୍ଟଟା ଆକ୍ଚୁଆଲି ଆପଣ ଆରତି ନାୟକ ଯେଉଁ ପାତାହାଣ୍ଡିର ସାର୍, ଆପଣଙ୍କ ନାଁ ସାର୍ କହୁଥିଲେ, ତାଙ୍କର ସାର୍ ଟ୍ରାକ୍ଟରଟା ଅଲରେଡ଼ି ଯେଉଁଦିନ ଭେରିଫିକେସନ୍ କରିଥିଲୁ, ସେଇଦିନ ସାର୍ ପଠେଇ ଦେଇଛୁ।
ସେଟା ମୋ ଅନରେବଲ୍ ଏମଏଲଏ ସାର୍ମାନଙ୍କ ସାଙ୍ଗରେ କଥା ହେଇକି ସେଗୁଡ଼ାକ ଆମେ ଗଭର୍ଣ୍ଣମେଣ୍ଟକୁ ଦେଇଛୁ। ସେଟା ଗଭର୍ଣ୍ଣମେଣ୍ଟ ଫାଇନାଲ୍ ଡିସିସନ୍ ହେଲା ପରେ ତା ଉପରେ କାମ ଆରମ୍ଭ କରିବୁ। ଆମର ଏଠି ଆଉ ମୁଁ ଏମଏଲଏ ନବରଙ୍ଗପୁର ସାର୍ଙ୍କୁ ମଧ୍ୟ ସେ ଯେଉଁ ଆମର ବାଉଣ୍ଡ୍ରି ଏସିଆର୍ ଏଗୁଡ଼ାକ ସବୁ ଦେଇଛି ସାର୍, ଟିକେ କାଇଣ୍ଡଲି ଟିକେ ଦେଖିବେ ଲେଭେଲ୍ ପୋଷ୍ଟ କରିକି କ'ଣ ହେଇପାରିବ। ଗୁଡ଼ାଏ ସ୍କୁଲରେ ଦିଆହେଇଛି। ଆଉ ଆମର ମେଜର ସାର୍ ଇସ୍ୟୁଜ୍ ଗୁଡ଼ାକ ଯେଉଁ ଯେଉଁ ଗୁଡ଼ାକ ଥିଲା, ଆମର କେତେ ଗୁଡ଼ିଏ ହାଇସ୍କୁଲ ମାନଙ୍କରେ ସାର୍ ଏପର୍ଯ୍ୟନ୍ତ ଅପଗ୍ରେଡେଡ଼ ହେଲା ପରେ ମଧ୍ୟ ଟିଚିଂ ନନ୍ ଟିଚିଂ ପୋଷ୍ଟ ମାନେ ହେଇପାରି ନାହିଁ। ଆମେ ଗଲା ବର୍ଷ ମଧ୍ୟ ଟ୍ରାଏ କରିଥିଲୁ, ଏବେ ମଧ୍ୟ ଲେଖିଛୁ, ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ। ଟିକେ ସାର୍ ଆପଣ କାଇଣ୍ଡଲି ଟିକେ ପର୍ସ୍ୟୁ କଲେ ସେଗୁଡ଼ାକ ହେଇପାରିବ।
ବହୁତ ଗୁଡ଼ିଏ ଆମର ଝରିଗାଁ ବ୍ଲକର ପର୍ଟିକୁଲାରଲି ତିନି ଗୋଟି ହାଇସ୍କୁଲ ଅପଗ୍ରେଡ୍ ହେଇଯାଇଛି, ମଙ୍ଗରା, ଚଚରା, ଇଚ୍ଛାପୁର ଆଉ ତାରକନାଡ଼ି। ସେଇ ଜାଗାରେ ବିଲକୁଲ ଜିରୋ ପୋଷ୍ଟ। ଆମେ ସେଠିକି ପାଖ ସ୍କୁଲରୁ ଆଣିକି ଡେଭଲପମେଣ୍ଟ ଚଲେଇଛୁ। ଆଉ ଆମର ଯେଉଁ 50 ଗୋଟି ହାଇସ୍କୁଲ ଅଛି, ଏଡେଡ୍ ସ୍କୁଲ, ଯେଉଁଟା ପ୍ରାଇଭେଟ୍ ମ୍ୟାନେଜମେଣ୍ଟ, ସେଠି ରିଟାୟାର କଲା ପରେ ଆଉ ନୂଆ ପୋଷ୍ଟିଂ ହେଇପାରୁଛି। ସେଇଟା ଗୋଟେ ଆମ ପାଇଁ ଗୋଟେ ବଡ଼ ମେଜର ସମସ୍ୟା, ଯାହାକି ଆମ ରିଜଲ୍ଟକୁ ମଧ୍ୟ ଟିକେ ଟିକେ ହ୍ୟାମ୍ପର କରୁଛି ସାର୍। ସେ ଦିଗରେ ଯଦି କିଛି ପଲିସି ଡିସିସନ୍ ହେଇପାରିବ ସାର୍, ତାହେଲେ ମାନେ ଏଇଟା ଗୋଟେ ଭଲ ହେଇପାରିବ।
ଶୁଣନ୍ତୁ, ଶିକ୍ଷାମନ୍ତ୍ରୀ ରହିବେ କୋରାପୁଟରେ ଏବଂ ଉଚ୍ଚଶିକ୍ଷା, ମାସ୍ ଏଜୁକେସନର ମନ୍ତ୍ରୀ ମଧ୍ୟ ରହିବେ। ତା ସହିତ ପ୍ରଭାରୀ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମହୋଦୟ ଏବଂ ଗୋକୁଳାନନ୍ଦ ମଲ୍ଲିକ, ପାଞ୍ଚ ଜଣ ମନ୍ତ୍ରୀ 5, 6, 2 ଦିନ ଅଛନ୍ତି। ବିଶେଷ କରି ଅବିଭକ୍ତ କୋରାପୁଟ ଶିକ୍ଷାର ବ୍ୟବସ୍ଥାକୁ ନେଇକି ଆଲୋଚନା। ତେଣୁକରି ମୁଁ ବିଗତ ଦିନରେ ଯୋଉଟା ବ୍ଲକ ଲେଭେଲ, ଜିଲ୍ଲା ଲେଭେଲ କହି ଆସୁଥିଲି, ଆପଣ infrastructure deficiency, man power deficiency, school ଠାରୁ ନେଇକି ଜିଲ୍ଲା ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ କମ୍ପାଇଲେସନ କରି ସିଟ୍ ରଖିଥାନ୍ତୁ। ସେଥିରେ ନୀତି ଆୟୋଗରୁ ମଧ୍ୟ ଆସୁଛନ୍ତି, ଯାହା ଭିତରେ ବନେଇବ।